ଜାପାନରେ ଭୟଙ୍କର ଭୂମିକମ୍ପ ଦେଖିବାକୁ ମିଳିଛି, ଯାହାର ରିକ୍ଟର ସ୍କେଲ ପିଛା ତୀବ୍ରତା ରହିଛି 7.4। ଏବଂ ଏହି ଭୟଙ୍କର ଭୂମିକମ୍ପ ପରେ ଟି ସୁନାମି ଆସିବାର ମଧ୍ୟ ଆଶଙ୍କା ରହିଛି, ଯାହାକୁ ନେଇ ସତର୍କ ସୂଚନା ସରକାର ଜାରି କରିଛନ୍ତି ଜାପାନ ସରକାର। ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ବା ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହ ଯଦି କହିବାକୁ ଯିବା, 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜୁଆର ଉଠିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ଜାପାନରେ ଦେଖିବାକୁ ମିଳିଛି। ଜାପାନ ଏକ ଭୂମିକମ୍ପ ପ୍ରବଣ ଦେଶ ଏବଂ ଯେଉଁଠାରେ ଲାଭା ଅଧିକ ମାତ୍ରାରେ ରହିଥାଏ ଏବଂ ଯାହାଦ୍ୱାରା ଭୂମିକମ୍ପ ହୋଇଥାଏ। ଏବଂ ସେଇଠି ଯଦି ଦେଖିବାକୁ ଯିବା, ଟି ସୁନାମି ମଧ୍ୟ ହୁଏ। ଭୂମିକମ୍ପ ପରେ ପରେ ଟି ସୁନାମିର ଦୃଶ୍ୟ ସମସ୍ତେ ଦେଖିଛନ୍ତି, ଜାପାନରେ କିଭଳି ଭାବରେ ତାଣ୍ଡବ ମଚାଇଥିଲା। ତେବେ ପୁଣି ଥରେ ସେଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଜାପାନରେ ଭୂମିକମ୍ପ ହୋଇଛି, ଯେତେବେଳେ 7.4 ରହିଛି ଭୂମିକମ୍ପର ରିକ୍ଟର ସ୍କେଲ ପଛା ତୀବ୍ରତା ଏବଂ ତା ପରବର୍ତ୍ତୀ ସମୟରେ ସୁନାମି ପାଇଁ ହାଇଆଲର୍ଟ ଜାରି କରାଯାଇଛି। ଏବଂ ଯଦି କହିବାକୁ ଯିବା, ତେବେ ଜାପାନ ମିୟାକୋ ଠାରୁ 100 କିମି ପୂର୍ବ ଉତ୍ତର ପୂର୍ବରେ ଏହାର କେନ୍ଦ୍ରସ୍ଥଳୀ ରହିଛି, ଯାହା ବଡ଼ ଖବର ଆସିକି ପହଞ୍ଚୁଛି ଜାପାନ। ଜାପାନରେ ଭୟଙ୍କର ଭୂମିକମ୍ପର ଝଟକା ଲାଗିଛି, ଥରିଛି ଜାପାନ ଏବଂ ଭୂମିକମ୍ପ ପରେ ସୁନାମିର ଆଶଙ୍କା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇଛି।